ଆନନ୍ଦପୁର ଉପଖଣ୍ଡ ଘସିପୁର ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଖଇଳା ଗ୍ରାମ କୋଲାଗୋଡ଼ା ସାହିରେ ଘଟିଯାଇଛି ଅଭାବନୀୟ ଘଟଣା।
ଦିନ।
ତମ ନାଁ କଣ?
ଅଞ୍ଜନା ଜେନା।
ଘର କୋଉଠି?
କୋଲବେଡ଼ା।
କଣ ହେଇଛି ତମର?
କାନ୍ଥ ଗଳି ପଡ଼ିଲା, ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଯାଇଛି। ରାତି 12ଟାରେ। ଆମର ମୋ ପୁଅ 2 ଜଣ, ମୁଁ।
ଶୁକ୍ରବାର ବିଳମ୍ବିତ ରାତିରେ ଗ୍ରାମର ଚନ୍ଦନ ଜେନାଙ୍କ ପରିବାର ନିଦରେ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଏବଂ ଦୁଇ ପୁତ୍ରଙ୍କ ଉପରେ ଲଗାଣ ବର୍ଷା ପାଇଁ ଘରର କାନ୍ଥ ପଡ଼ିଯାଇଥିଲା। ଦୁଇ ପୁଅ ଓ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ୱାମୀ ଚନ୍ଦନ ଜେନା ନିକଟସ୍ଥ କେଶୁଦୁରାପାଳ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ 12 ବର୍ଷ ପୁଅ ରାଜା ଜେନା ମୃତ୍ୟୁବରଣ କରିଥିଲେ। ତେବେ ସାନ ପୁଅ ଓ ସ୍ତ୍ରୀଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ଏ ସମ୍ପର୍କରେ ଖବର ପାଇ ପୂର୍ବାହ୍ନରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ଭେଟି ସମବେଦନା ଜଣାଇବା ସହିତ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଚିକିତ୍ସାଳୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଆଉ ତାଙ୍କୁ ତ ସକାଳେ ଆମେ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି। ଆଉ ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଆମେ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ଇନଭଲ୍ଭ କରିଛୁ। ସେ ଏକ୍ସରେ ବର୍ତ୍ତମାନ ନେଇଯାଇଛନ୍ତି। ଆଉ ତାଙ୍କର ଶାରୀରିକ କଷ୍ଟ ପୀଡ଼ା କମିବା ପାଇଁ ଇଞ୍ଜେକ୍ସନ୍ ପତ୍ର, ଔଷଧ ଦିଆଯାଇଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ ଶିଶୁଟାର ଇଞ୍ଜୁରି ବି କିଛି କମ୍ ନୁହେଁ, ସେଟା ଗୋଟେ ତାର ମେଜର ଗଣ୍ଠିଟା ବି ଡ୍ୟାମେଜ୍ ହେଇଥାଇପାରେ। ସେ ଏଠି ଯଦି ଆମେ କନଜରଭେଟିଭ ମ୍ୟାନେଜମେଣ୍ଟ ହେଇପାରିବ, ତାକୁ ଏଇଠି ବି ଆମେ ଟ୍ରିଟମେଣ୍ଟ କରିପାରିବା। ଆଉ ଯେହେତୁ ମାଆକୁ ରେଫର କରିବାକୁ ପଡ଼ୁଛି, ସ୍ପାଇନାଲ ଇଞ୍ଜୁରି ସସ୍ପେକ୍ଟ କରୁଛନ୍ତି ସାର୍, ସେଥିପାଇଁ ଯଦି ହୁଏ ଆମେ ଦୁଇ ଜଣଙ୍କୁ ବି ଏବେ ରେଫରାଲ ବ୍ୟବସ୍ଥା କରିବୁ।
ଆନନ୍ଦପୁର ଉପଜିଲ୍ଲାପାଳ ବିଭିନ୍ନ ସମୟରେ ଡାକ୍ତରଖାନା ପରିଦର୍ଶନ କରୁଥିବା ବେଳେ ବିଭିନ୍ନ ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝୁଛନ୍ତି। ତେଣୁ ଆନନ୍ଦପୁର ଉପଜିଲ୍ଲାପାଳ ନୀଳ ସୁନାଙ୍କୁ ଏପରି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। Bureau report, Live Life Odia.